ବର୍ତ୍ତମାନର ବଡ଼ ଖବର, ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ ଜଣେ ମୃତ୍ୟୁବରଣ କରିଛି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ଦରଦୀପଡ଼ା ଛକରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଟ୍ରାକ୍ଟର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ସେ କିଏ, କେଉଁଠୁ ଆସୁଥିଲେ, କେଉଁଆଡ଼େ ଯାଉଥିଲେ? ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଯୁବକଙ୍କ ପରିଚୟ ଖୋଜିବା ପାଇଁ ଆରମ୍ଭ କରିଥିବା ଜଣାପଡ଼ିଛି। କଳାହାଣ୍ଡି କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲାରୁ ଆସୁଥିବା ଏକ କାରରୁ 9 କେଜି 400 ଗ୍ରାମର ଚୋରା ଗଞ୍ଜେଇ ଜବତ ହୋଇଛି। ବୀର ସୁରେନ୍ଦ୍ର ସାଏ ଛକରେ ପେଟ୍ରୋଲିଂ ସମୟରେ ବୌଦ୍ଧ ଜିଲ୍ଲା ପଟୁ ଏକ କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ଅବକାରୀ ବିଭାଗ ସନ୍ଦେହରେ ନିରୀକ୍ଷଣ କରିବାରୁ ଗାଡ଼ିରୁ 9 କେଜି 400 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧରୁ ରାଉରକେଲାକୁ ଆସାମୀ ଗଞ୍ଜେଇ ନେଉଥିବା ଅନିଲ କୁମାର ନାୟକ ନାମକ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅବକାରୀ ବିଭାଗ ତରଫରୁ ସାଲେମା ହେକାଙ୍କ ନିର୍ଦ୍ଦେଶରେ ରମାକାନ୍ତ ଭୋଇଙ୍କ ଟିମ୍ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ମାତିଛନ୍ତି ମାଟି ମାଫିଆ। ସରକାରୀ ଜାଗାକୁ ମେସିନ୍ ଯୋଗେ ମାଟି ଖୋଳାଯାଇ 10ରୁ ଉର୍ଦ୍ଧ୍ୱ ଘରୋଇ ଟ୍ରାକ୍ଟର ସାହାଯ୍ୟରେ ବିକ୍ରି ହେଉଛି। ତା ବି ସ୍ଥାନୀୟ ସରପଞ୍ଚ ଓ କିଛି ମାଟି ମାଫିଆଙ୍କ ସହାୟତାରେ ଏଭଳି କାର୍ଯ୍ୟ ହେଉଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ଛୁଟି ଦିନମାନଙ୍କରେ ଗ୍ରାମବାସୀଙ୍କୁ ହାତ କରି ଏହି ମାଟି ମାଫିଆମାନଙ୍କୁ ସରକାରୀ ଜାଗାରୁ ମାଟି ଉଠାଇ ବିକ୍ରି କରୁଥିବା ଅଭିଯୋଗ ପରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ଭିଡ଼ିଓ ଉତ୍ତୋଳନ କରିବା ଦେଖି ମାଟି ଖୋଳା ମେସିନ୍ ଓ କାର୍ଯ୍ୟରେ ନିଯୁକ୍ତ ଥିବା ଟ୍ରାକ୍ଟର ଜାଗା ଛାଡ଼ି ପଳାଇ ଯାଇଥିଲେ। ଏହି ଘଟଣା ବାବଦରେ କେନ୍ଦ୍ରାପଡ଼ା ତହସିଲଦାରଙ୍କ ପକ୍ଷରୁ ଏକ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯଶୀପୁର ଧୋବାଡିଆ ଅଞ୍ଚଳରେ ଛିନତାଇ। ଗହଣା ବେପାରୀଙ୍କ ଠାରୁ 2 କେଜିରୁ ଉର୍ଦ୍ଧ୍ୱ ରୂପା, 30 ଗ୍ରାମ ସୁନା ଲୁଟି ନେବାବେଳେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗହଣା ଦୋକାନୀ ଜଣକ ଦୋକାନ ବନ୍ଦ କରି ଘରକୁ ଫେରିବା ସମୟରେ ଅଭିଯୁକ୍ତ ଜଣକ ଗହଣା ବେପାରୀଙ୍କୁ ପଛପଟୁ ଆକ୍ରମଣ କରି ସୁନା ରୂପା ଲୁଟି ନେଇଥିଲେ। ଦୋକାନୀ ଜଣକ ଉପସ୍ଥିତ ବୁଦ୍ଧି ଖଟାଇ ଜୋର ଜୋରରେ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ଜିମାରେ ଦେଇଛନ୍ତି। ଅଭିଯୁକ୍ତ ଜଣକ ଯାଜପୁର ଅଞ୍ଚଳର ବୋଲି ଯଶୀପୁର ପୋଲିସ ସୂଚନା ଦେଇଛି। ବିଗତ କିଛି ମାସ ହେବ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ ଘଟଣା ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ମୟୂରଭଞ୍ଜରୁ ପ୍ରାର୍ଥପର୍ସନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।